Hello guys, welcome to my YouTube channel. Let's start Odisha Journey for Education. ତ ଗାଇଜ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ରହିଛି 40ଟା ଯେଉଁ ସିରିଜ୍ ଯେଉଁ ରହିଛି 40ଟା କ୍ୱେଶ୍ଚନ୍ର, ତ ସେଇ କ୍ୱେଶ୍ଚନ୍କୁ ଆଉ ଗୋଟେ ସିରିଜ୍ ନେଇକି ଆସିଛୁ ବା ଆଉ ଗୋଟେ ପାର୍ଟ ନେଇକି ଆସିଛୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ରୁ କହିଛି, ଚଷୁ କୁଟିବା ରୂଢ଼ିଟିର ଅର୍ଥ କ'ଣ? ତ ଏଠାରେ ଦେଖନ୍ତୁ, ଚଷୁ କୁଟିବା ରୂଢ଼ିଟିର ଅର୍ଥ ଯଦି କହୁଛି, ତାର ଅର୍ଥ ହେଲା ବ୍ୟର୍ଥ ପରିଶ୍ରମ କରିବା। ବୁଝିହେଉଛି? ତ ଅପସନ୍ ଏ ରହିଛି ଯେଉଁ ବ୍ୟର୍ଥ ପରିଶ୍ରମ କରିବା, ସେଟା ହେଉଛି ଚଷୁ କୁଟିବାର ଅର୍ଥ। ବୁଝିହେଉଛି? ନେକ୍ସଟ ଯିବା ଆମେ। ଭାଦ୍ର ଯେଉଁ ରହିଛି, ତତ୍ସମ ଶବ୍ଦର ତଦ୍ଭବ ଯେଉଁ ରହିଛି, ତଦ୍ଭବ ଶବ୍ଦଟିକୁ ଚିହ୍ନଟ କର। ତ ଯେଉଁ ଭାଦ୍ର ରହିଛି, ତାକୁ ଆମେ କହୁଛେ ତତ୍ସମ ଶବ୍ଦ। ସେ ତତ୍ସମ ଶବ୍ଦ ଅର୍ଥ ହେଲା ସଂସ୍କୃତ ଶବ୍ଦ। କିନ୍ତୁ ଯଦି ତାର ତଦ୍ଭବ ଶବ୍ଦ ବା ସେଇ ଯେଉଁ ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦଟି ଜାତ ହୋଇଛି, ତାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ। ତେଣୁ ତାକୁ କେଉଁଟା, ମାନେ ଆ ଭିତରୁ ଅପସନ୍ ରହିଛି ଯେଉଁ ଚାରିଟା ଅପସନ୍, ତା ଭିତରୁ କେଉଁଟା ହେବ ତଦ୍ଭବ ଶବ୍ଦ? ତ ଇଏ ହେଉଛି ଭାଦ୍ରରୁ ଭଦୁଅ ହୁଏ। ହେଲା, ତମେ ପିଲାମାନେ ଗାଁରେ ବି ଶୁଣିଥିବ ଭଦୁଅ ମାସ, ତ ଏମିତି ବି ଗୀତ ଅଛି, ତ ଭଦୁଅ ମାସରେ ଝଡ଼ି ବରଷା, ତ ଏମିତି ବି ଗୀତ ଅଛି। ତ ଭଦୁଅ ହେଉଛି ଭାଦ୍ରରୁ ହେଇଛି ଭଦୁଅ। ବୁଝି ହେଉଛି? ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍ ଗଲା ପରେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା ଆମେ। ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ତ ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଯିଏ ଗଙ୍ଗାଙ୍କର ସନ୍ତାନକୁ ଗାଙ୍ଗେୟ ବୋଲି କୁହାଯାଏ। ବୁଝିହେଉଛି? ଗଙ୍ଗାଙ୍କର ସନ୍ତାନକୁ ଆମେ ଗାଙ୍ଗେୟ ବୋଲି କହିବା। ଆଉ ଯଦି ଏମିତି ଯେଉଁ ଏୟ ରହୁଛି, ଗାଙ୍ଗେୟ କେମିତି ହୋଇଛି ପିଲାମାନେ ଯଦି ପଚରା ହେବ, ତାହେଲେ ଗଙ୍ଗା ଯୁକ୍ତ ଏୟ ହେଲେ ଗାଙ୍ଗେୟ ହେବ। ଟିକେ ମନେ ରଖିଥିବ। ତ ଏଇଟା ହେଉଛି ଅପତ୍ୟ ଅର୍ଥରେ ଆମେ କହିବା ଏୟ ପ୍ରତ୍ୟୟ ହୁଏ। ଅପତ୍ୟ ମାନେ ହେଉଛି ସନ୍ତାନ ଜାତ ଅର୍ଥରେ। ତ ଏଠି ଅପତ୍ୟ ଅର୍ଥରେ ହେଲା ପ୍ରୟୋଗ ହୋଇଛି, ଅପତ୍ୟ ମାନେ ସନ୍ତାନ ହେଲା। ତ ରାଧାର ସେମିତି ହେଇପାରିବ, ରାଧା ଯୁକ୍ତ ଏୟ କ'ଣ ହେବ? ରାଧେୟ ହେବ। ଯଦି ପିଲାମାନେ ପଚାରିବ କୁନ୍ତି ଯୁକ୍ତ ଏୟ, କୁନ୍ତି ଯୁକ୍ତ ଏୟ, ତାହେଲେ ହେବ କୌନ୍ତେୟ। ମନେ ରଖିଥିବ, କୌନ୍ତେୟ ହୁଏ। ବୁଝି ହେଉଛି? ତ ଆମେ କହିପାରିଲେ କୌନ୍ତେୟ ହେଉଛି। ତେଣୁ ଏଠି ଆମର ଅପସନ୍ ଏ ଯେଉଁ ରହିଛି, ଗଙ୍ଗାଙ୍କର ସନ୍ତାନ ହେଉଛି ରହିବ ଗାଙ୍ଗେୟ। ବୁଝି ହେଉଛି? ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। ଭିନ୍ନ ଧର୍ମୀ ଶବ୍ଦଟି ଚିହ୍ନଟ କର। ତ ଆ ଭିତରୁ ଭିନ୍ନ ଧର୍ମ ଶବ୍ଦଟି କ'ଣ? ତ ଦେଖ ପିଲାମାନେ, ଏଠି ହେଉଛି ଯେଉଁ ରହିଛି ଅପସନ୍ ସି ରହିଛି ଗାୟକ, ଇଏ ହେଉଛି ଆମର କ'ଣ? ଭିନ୍ନ ଧର୍ମୀ ଶବ୍ଦ। ବୁଝି ହେଉଛି? ତ କାହିଁକି ଭିନ୍ନ ଧର୍ମୀ ଶବ୍ଦ ଅଛି? ତ ପିଲାମାନେ ଦେଖ, ଯଦି ଆମେ କହିବା ରନ୍ଧନ, ଜଣାଣ ଆଉ ଭୋଜନ, ଇଏ ହେଉଛନ୍ତି ଆମର ଗୋଟେ ଗୋଟେ କ୍ରିୟାବାଚକ। ବୁଝି ହେଉଛି? ଗୋଟେ କ୍ରିୟା, ରାନ୍ଧିବା, ଜଣାଣ କରିବା, ଭୋଜନ କରିବା। କିନ୍ତୁ ଗାୟକ ଯେଉଁ ଜଣେ ହେଉଛି ବିଶେଷ୍ୟ ଶବ୍ଦ। ବୁଝି ହେଉଛି? ତ ତାହେଲେ ଆମେ କହିଲେ ଭିନ୍ନ ଧର୍ମୀ ହେଉଛି କିଏ? ସି, ଅପସନ୍ ସି ଗାୟକ। ନେକ୍ସଟ ଯିବା ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ? ଅପରାଧୀର ବିପରୀତ ଶବ୍ଦ କ'ଣ ହେବ ନା ତାକୁ ହେବ ନିରପରାଧ। ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ନିରପରାଧ। ଯଦି ପିଲାମାନେ ତୁମର ଆସିବ ପରୀକ୍ଷାରେ ଅର୍ଥୀ ଯଦି ଥିବ, ଅର୍ଥୀର ହେବ ପ୍ରତ୍ୟର୍ଥୀ, ପ୍ରତ୍ୟର୍ଥୀ ବିପରୀତ ଶବ୍ଦଟି। ଅପାୟ ଯଦି ପିଲାମାନେ ଥିବ, ତାର ହେବ ଉପାୟ। ମନେ ରଖୁଥିବ ପିଲାମାନେ। ଆଉ ଯଦି ଅପରାଜିତ ଅଛି, ତାକୁ ହେବ ପରାଜିତ। ବୁଝି ହେଉଛି? ପରାଜିତ। ତ ବୁଝିହେଲା? ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍କୁ। କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ ହୋଇଛି? ଦେଖ, ନିର୍ ଉପସର୍ଗ, ଆମର ଉପସର୍ଗ ସଂଖ୍ୟା କେତୋଟି ପିଲାମାନେ? ନା ଆମର ଉପସର୍ଗ ହେଉଛି 20ଟି। 20ଟି ଅଛି। 20ଟି ଉପସର୍ଗ ଭିତରୁ ପିଲାମାନେ ଯଦି ଜାଣିନାହ, ମୁଁ ତୁମକୁ ଜଣେଇ ଦେଉଛି। ତ ଏଟାରେ ଆଗେ ପ୍ରଶ୍ନର ଉତ୍ତରଟିକୁ ଆମେ ଟିକେ କହିଦେବା। ନିର୍ ଉପସର୍ଗ ଯୋଗେ ଗଠିତ ହୋଇଥିବା କ'ଣ ହେଉଛି? ନିର୍ଣ୍ଣୟ। କ'ଣ ହେଉଛି? ନିର୍ଣ୍ଣୟ। ବୁଝି ହେଉଛି ପିଲାମାନେ? ତ ନିଯୁକ୍ତ କିପରି ହୋଇଛି ପିଲାମାନେ? ନା ନି ଯୁକ୍ତ ଯୁଜ୍ ଯୁକ୍ତ କ'ଣ ହେଉଛି? ତ, ନିଯୁକ୍ତ। ଯଦି ପିଲାମାନେ ନିକ୍ଷେପ ଯଦି ପଚାରିବା, ତାହେଲେ ନି ଯୁକ୍ତ କ୍ଷିପ୍ ଯୁକ୍ତ ଅ। ତ ଏଠି ନି ଲାଗିଛି, କ'ଣ ଉପସର୍ଗ ଲାଗିଛି। କିନ୍ତୁ ଏଠି କହିଛି ନିର୍ ଉପସର୍ଗ। ନିର୍ ଉପସର୍ଗ ହେଲେ ନିର୍ଣ୍ଣୟ ରହୁଛି। ପିଲାମାନେ, ନିକଟର କେମିତି ହେବ ମୋତେ କହିବ? କେମିତି ଉପସର୍ଗ କ'ଣ ଲାଗିଛି? ନି ଲାଗିଛି, ତ ଉପସର୍ଗ କେମିତି ହେଇଛି ତାକୁ ମୋତେ କହିବ। ହେଲା? ତ ଉପସର୍ଗ ଗୁଡ଼ାକ ଆମର କେତୋଟି ପିଲାମାନେ? ନା 20ଟି। 20ଟି କ'ଣ କ'ଣ ପିଲାମାନେ? ନା ପ୍ର କମା ପରା ହେଲା, ତାପରେ ଅପ୍, ସମ୍, ତାପରେ ନି ହେଉଛି ଅଧି, ସୁ, ନିର୍, ଦୂର ହେଲା, ତାପରେ ଉତ୍।
ଆଉ କ'ଣ କ'ଣ ଅଛି ନା ଅତି, ପରି, ଆଉ କେଉଁଠି ଲେଖିବା? ହଁ, ଦେଖ, ଆଉ ଟିକେ ଲେଖିଦେବା, ପ୍ରତି, ଅବ, ଅନୁ, ବି, ଅଭି, ଉପ, ହେଲା, ଉପ, ତାପରେ ହେବ ଅପି, ତାପରେ ହେଉଛି ଆ। ବୁଝି ହେଉଛି? ତ ଆମେ କହିଲେ 20ଟି ପ୍ରତିଶବ୍ଦ, ନା ସରି, ଉପସର୍ଗ। ବୁଝି ହେଉଛି? ତ ଏଠି ଆମର ଅପସନ୍ ଯେଉଁଟାକି ଡିରେ ରହିଥିଲା ନିର୍ଣ୍ଣୟ, ନିର୍ଣ୍ଣୟ ହେଉଛି ଆମର କ'ଣ ନା ନିର୍ ଉପସର୍ଗ ଲାଗିଛି। ଶୁଭାଯାଉଛି ନିର୍ଣ୍ଣୟ ଯେତେବେଳେ ନିର୍ ଶୁଭୁଛି, ତେଣୁ ରେଫ୍ ଲାଗିଛି ତା ଉପରେ ବି। ତ ଆମେ ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନକୁ। ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ମୃଗର ପର୍ଯ୍ୟାୟବାଚୀ ମାନେ ପର୍ଯ୍ୟାୟବାଚୀ ଅର୍ଥ ପ୍ରତିଶବ୍ଦ। ତ କେଉଁଟା ମୃଗର ପ୍ରତିଶବ୍ଦ ନୁହେଁ? ଦେଖ, ମୃଗର ତ ପିଲାମାନେ ଜାଣିଥିବ, ଯେଟାକି ଆମେ ତାକୁ କହୁଛେ କ'ଣ ନା ମୃଗ କହୁଛେ, ତାପରେ ତାଙ୍କୁ ମୃଗାଙ୍କ ବୋଲି କହୁଛେ ମୃଗକୁ। ଆଉ କ'ଣ କହିପାରିବା ତାକୁ ପିଲାମାନେ? ନା ତାକୁ ଆମେ କୁରଙ୍ଗ ବୋଲି କହିବା, ଆଉ ଅଜିନ ଯୋନି କହିବା। କିନ୍ତୁ ବାତାୟୁ ତାର ଯେଉଁଟାକି, ସରି ପିଲାମାନେ, ଗୋଟେ ମିନିଟ୍, ମିଷ୍ଟେକ୍ ହେଲା। ଦେଖ, ଅଜିନ ଯୋନି, ବାତାୟୁ ଆଉ କୁରଙ୍ଗ ଇଏ ହେଉଛି ମୃଗର ପ୍ରତିଶବ୍ଦ, କିନ୍ତୁ ମୃଗାଙ୍କ ଯେଉଁ ରହିଛି ଇଏ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଟିକେ ମିଷ୍ଟେକ୍ ହେଇଥିଲା ପିଲାମାନେ। ଦେଖ, ତା ଶୁଦ୍ଧ ଏଇଟା ଠିକ୍ ରହିଛି, ହେଲା, ଚନ୍ଦ୍ରର ପ୍ରତିଶବ୍ଦ ହେବ। ବୁଝି ହେଉଛି? ତ ତାପରେ ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ ଯିବା। ବୁଝି ହେଉଛି? 8 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ତ ଉପସର୍ଗ ଲାଗିଥିବ କେଉଁଠି? ଦେଖ, ଆମର ଏଇଠି ଚାରିଟା ଶବ୍ଦ ଅଛି। ତ ବାଦ ଅଛି, ପ୍ରତିବାଦ ଅଛି, ସମ୍ବାଦ ଅଛି, ଅନୁବାଦ ଅଛି। ତ ମୁଁ 20ଟି ପ୍ରତିଶବ୍ଦ କହିଲି। ତ 20ଟି ପ୍ରତିଶବ୍ଦ ଭିତରୁ ଦେଖ, ପ୍ରତିବାଦ ଯେତେବେଳେ କହୁଛେ ନା ପ୍ରତିବାଦ କିପରି ଗଠନ ହୋଇଥାଏ ନା ପ୍ରତି ଉପସର୍ଗ ଲାଗିଛି, ପ୍ରତିବଦ ଯୁକ୍ତ ଅ ହେଲେ ପ୍ରତିବାଦ ହୁଏ। ବୁଝି ହେଉଛି? ସମ୍ବାଦ ତ ହୁଏ ସମ୍ ଯୁକ୍ତ ବଦ ଯୁକ୍ତ ଅ। ସମ୍ ହେଲା କ'ଣ ନା ସମ୍ ଉପସର୍ଗ ଲାଗିଲା। ଯଦି କୁହାହେବ ଅନୁବାଦ, ତାହେଲେ ଅନୁ ଯୁକ୍ତ ବା ଅନୁ ଉପସର୍ଗ ଲାଗିଲା, ବଦ ଯୁକ୍ତ ଅ ହେଇଛି, ତ ଅନୁବାଦ ହେଲା। କିନ୍ତୁ ବାଦ ଗୋଟେ କୌଣସି ଉପସର୍ଗ ଲାଗିନାହିଁ, ତେଣୁ ଅପସନ୍ ଏ ରହୁଛି ଉପସର୍ଗ ଗଠିତ ହୋଇନାହିଁ। ବୁଝି ହେଉଛି? ତ ଉପସର୍ଗ କେଉଁଠି ଲାଗିନାହିଁ ନା ବାଦରେ ଲାଗି ନାହିଁ। ବୁଝି ହେଉଛି? ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍ କହିଛି, ରାମବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାର ଯୁଗ୍ମ ଶବ୍ଦ? ତ ଦେଖ, ରାମବାବୁଙ୍କ ପାଖରେ କିଛି ଟଙ୍କା ପଇସା ନଥିଲା, ତାହେଲେ ଟଙ୍କା ପଇସା ଗୋଟେ କ'ଣ ନା ଟଙ୍କା ଆଉ ପଇସା ଦୁଇଟା ସମାନ ଅର୍ଥ ସୂଚାଉଛି, ତେଣୁ ସେ ସମାନ ଅର୍ଥ ଯେଉଁ ଯୁଗ୍ମ ଶବ୍ଦ ହେଲା। ଟଙ୍କା ଆଉ ପଇସା ଦୁଇଟା ଭିତରେ ଅର୍ଥ କ'ଣ ସମାନ ରହିଛି, ତେଣୁ ସମାନ ଅର୍ଥକ ଯେଉଁଟାକି ଆମର ରହିଲା ଆମର ଯୁଗ୍ମ ଶବ୍ଦ। ବୁଝି ହେଉଛି? ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କହିଛି ପିଲାମାନେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? ତ ପୂର୍ବପଦ ରୂପେ ବ୍ୟବହୃତ ବିଶେଷଣ ଆ ଭିତରୁ କେଉଁଟା ପିଲାମାନେ? ଅନୁ ରହିଛି, ପ୍ରତି ରହିଛି, ଅନ ରହିଛି, ଅଣ ରହିଛି। ଦେଖ ପିଲାମାନେ, ତୁମେମାନେ ଅଣ ଶୁଣିଥିବ। ଅଣ ହେଉଛି ଆମର କ'ଣ ନା ସିଏ ହେଉଛି ପୂର୍ବ ପଦ ରୂପେ ବ୍ୟବହୃତ ଏକ ବିଶେଷଣ। କେମିତି ନା ହଳଦୀ ଯଦି ରହିଥିବ, ହଳଦୀ ହେଲା, ତେଣୁ ତା ପୂର୍ବରୁ ହଳଦିଆ ମାନେ ଅଣ ଯଦି ଯୋଡ଼ିଦେବା ହେଇଯିବ ଅଣ ହଳଦିଆ, ହେଲା, ଅଣ ହଳଦିଆ। ତ ଅଣଟା ହେଲା କ'ଣ? ପୂର୍ବ ପଦ। ଗୋଟେ ପଦଟା କ'ଣ ହେଉଛି? ପୂର୍ବ ପଦ ରୂପେ ବ୍ୟବହୃତ ହେଉଛି ଏକ ବିଶେଷଣଟା। ବୁଝି ହେଉଛି? ତାପରେ ଯିବା ଆମେ, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ଅଟେ? ଦେଖ, ତତ୍ସମ ଶବ୍ଦ କେଉଁଟା ହେବ ଆ ଭିତରୁ? ତତ୍ସମ ମାନେ ଗୋଟେ ସଂସ୍କୃତ ଶବ୍ଦ। ତ ସଂସ୍କୃତ ଶବ୍ଦ ଦେଖ, ପିଠି ରହିଲା, ଗଭୀର ରହିଲା, ଆଠ ରହିଲା, ଭଉଣୀ ରହିଲା। ତ ଭଉଣୀ ତ ଆମର ଭଗିନୀରୁ ଆସିଛି, ଆଠ ହେଲା ଅଷ୍ଟରୁ ହୋଇଛି, ଅଷ୍ଟ ହେଉଛି ତତ୍ସମ ଶବ୍ଦ, ଭଗିନୀ ହେଲା ତତ୍ସମ ଶବ୍ଦ। କିନ୍ତୁ ଏଠିରୁ ଯେଉଁ ରହିଛି ଆମର ଯେଉଁଟାକି ଗଭୀର ଯେତେବେଳେ ହେଲା, ସିଏ ହେଉଛି ଗୋଟେ ତତ୍ସମ ଶବ୍ଦ ଅଟେ। କିନ୍ତୁ ପିଠିଟା ଗୋଟେ ତତ୍ସମ କି? ଏଇଟା ଗୋଟେ ଓଡ଼ିଆ ଶବ୍ଦ, ଯେଉଁଟାକି ପିଠି, ଆଠ, ଭଉଣୀ ଇଏ ସବୁ ସଂସ୍କୃତ ଶବ୍ଦରୁ ଜାତ ହେଇଛି, କିନ୍ତୁ ଗଭୀର ସଂସ୍କୃତ ଶବ୍ଦରୁ ଜାତ ହୋଇନାହିଁ, ସିଏ ହେଉଛି ନିଜେ ସଂସ୍କୃତ ଶବ୍ଦ। ବୁଝି ହେଉଛି? ତ ସେଇଥିପାଇଁ ତତ୍ସମ ଶବ୍ଦ ବୋଲି କୁହାହେଲା। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ୍। ତତ୍ସମ ଧାତୁ ଅର୍ଜ ଯେଉଁ ରହିଛି ତାର ଅର୍ଥ ସୂଚାଅ।
ପିଲାମାନେ, ସବୁ ମୁଁ ଅପସନ୍କୁ ଗୋଟିଏ ଗୋଟିଏ କହୁଛି, ତ ଏମିତି ହେଲ୍ପ ହେଉଛି କି ନାହିଁ ମୋତେ ୟେସ୍ କରିବ, ନହେଲେ ମୁଁ ସେମିତି ବି ଅପସନ୍କୁ ଟିକ୍ କରିକି ଯିବି। ଯଦି ତୁମମାନଙ୍କୁ ଏଇଟା ସାହାଯ୍ୟ ହେଉଥିବ ଆପଣମାନଙ୍କୁ ବା ତୁମମାନଙ୍କୁ, ଯିଏ କିଏ ବି ବଡ଼ ଅଛନ୍ତି, କିଏ ସାନ ଅଛନ୍ତି, ତ ସେଥିପାଇଁ ଯଦି କିଛି ଭୁଲ ହେଇଥିବ ବି ଆପଣମାନେ କ୍ଷମା କରିବେ। ଦେଖନ୍ତୁ, ତତ୍ସମ ଧାତୁ ଅର୍ଜର ଅର୍ଥ ସୂଚାଅ। ତ ତତ୍ସମ ଧାତୁ ଯେଉଁ ଅଛନ୍ତି ବା ଅଛି, ଅର୍ଜ ଯେଉଁ ରହିଛି, ତାର ଅର୍ଥ ହେଉଛି କ'ଣ ନା ଅର୍ଜିବା। ଅର୍ଜ ମାନେ ହେଲା କ'ଣ? ଅର୍ଜିବା। କିନ୍ତୁ ଯଦି ପୂଜା କରିବା ପିଲାମାନେ ଆସିବ, ପୂଜା କରିବାକୁ କ'ଣ କହିବା ନା ପୂଜା କରିବା ହେଉଛି ଅର୍ଚ୍ଚ। ଯଦି ଅର୍ଚ୍ଚ ହେବ ପୂଜା କରିବା। ଆଉ ଅର୍ପଣ କରିବାକୁ ହେଲା ଅର୍ପ, ମାନେ ଅର୍ପ, ଅର୍ଚ୍ଚ, ଏଟା ହେଲା ଅର୍ପ। ବୁଝି ହେଉଛି? ନେକ୍ସଟ, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ତ ପିଲାମାନେ, ଆମେ କାରକ ଜାଣିଛେ, ଆମେ ଛଅ ପ୍ରକାରର। ଛଅ ପ୍ରକାରର କ'ଣ କ'ଣ ଜାଣିଛେ ନା କର୍ତ୍ତା ଗୋଟେ ଜାଣିଛେ, କର୍ତ୍ତା, କର୍ମ, ତାପରେ ହେଲା କରଣ, ତାପରେ ହେବ ସମ୍ପ୍ରଦାନ, ତାପରେ କ'ଣ ଅଛି ସମ୍ପ୍ରଦାନ, ତାପରେ ଅପାଦାନ, ତାପରେ ହେବ ଅଧିକରଣ। ବୁଝି ହେଉଛି? ଅଧିକରଣ। ତ ଇଏ ସବୁ ଜାଣିଛ, ଛଅ ପ୍ରକାର ଆମର ହେଉଛି କ'ଣ ଯେଉଁଟାକି କାରକ। ତ କାରକ ଯଦି ଛଅ ପ୍ରକାର ଅଛି, ତ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, କରଣ କାରକରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଆଉ ଅଧିକରଣରେ ଷଷ୍ଠୀ। ବୁଝି ହେଉଛି? ତ ଆମେ ଏଠିକି ଜାଣିବା ପରେ ଏଥିରୁ କ'ଣ ରହିଛି ନା ଯଦି ଆମେ କହିଛି ସମ୍ବନ୍ଧ ପଦ ପଚାରିଛି, ତାହେଲେ ସମ୍ବନ୍ଧେ ଆମେ କହିବା ଷଷ୍ଠୀ ବୋଲିକି କୁହାଯାଏ। ସମ୍ବନ୍ଧ ପଦ ସେଠି ନଥିଲା, ତେଣୁ ସମ୍ବନ୍ଧେ ଷଷ୍ଠୀ ବୋଲିକି କୁହାଯାଏ। ବୁଝି ହେଉଛି? ନେକ୍ସଟ ଯିବା ଆମେ 14 ନମ୍ବର କ୍ୱେଶ୍ଚନକୁ। ଦେଖ, 14 ନମ୍ବର କ୍ୱେଶ୍ଚନ କହୁଛି ପାନିଆ। ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ତ ପାନିଆ ଦେଖ, ପାନିଆଟା ହେଉଛି ଗୋଟେ ଦେଶଜ ଶବ୍ଦ, ଆମ ଦେଶରୁ ସୃଷ୍ଟି ହେଉଛି, ଏଇଟା ହେଉଛି ଦେଶଜ ଶବ୍ଦ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ହେଲା। ତାପରେ ଯିବା ଆମେ, ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ତ ଦେଖ, ଦନ୍ତି, ଦନ୍ତଯୁକ୍ତ ଇନ୍ ହେଇପାରିବ ଦନ୍ତି, ତ ଇନ୍ ପ୍ରତ୍ୟୟ ଲାଗିଛି, ତେଣୁ ଦନ୍ତି ହେଉଛି କ'ଣ ନା ଇନ୍ ପ୍ରତ୍ୟୟ। ବୁଝି ହେଉଛି? ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ୍ ପରେ 16 ନମ୍ବର କ୍ୱେଶ୍ଚନ୍। ଦେଖ, ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ କି ଶବ୍ଦ କହିବା ଆମେ? ତ ତାକୁ ଆମେ କ'ଣ କହିବା ନା 16 ନମ୍ବରର ଯେଉଁଟାକି ଯୋଗରୂଢ଼, ତାକୁ କହିବା କ'ଣ? ଯୋଗରୂଢ଼। ପିଲାମାନେ, ଏଇଠି ଯୋଗରୂଢ଼କୁ ମୁଁ ତୁମକୁ ବୁଝେଇ ଦେଉଛି। ତ ଦେଖ, ଯୋଗରୂଢ଼ ଶବ୍ଦ କ'ଣ ନା ପିଲାମାନେ ଜାଣିଥିବ, ପଙ୍କଜ ମାନେ ହେଉଛି କ'ଣ? ପଙ୍କଜ କିପରି ହୋଇଛି ନା ପଙ୍କ ଯୁକ୍ତ ଜନ୍ ଯୁକ୍ତ ଅ, ପଙ୍କଜ ହେଲା। ତ ଏହାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ପିଲାମାନେ ନା ପଙ୍କରୁ ଯିଏ ଜାତ, ପଙ୍କରୁ ଯିଏ ଜାତ। ପଙ୍କରୁ ଜାତ କିଏ ମାନେ ନା ପିଲାମାନେ ଜାଣିଥିବ ଗେଣ୍ଡା, ଶାମୁକା, ବୁଝି ହେଉଛି? ଗେଣ୍ଡା, ଶାମୁକା, କୋଚିଆ ଇଏ ସବୁ ଜନ୍ମ ହେଉଛନ୍ତି। କିନ୍ତୁ ପଙ୍କରୁ ଜାତ ହେଉଛନ୍ତି କ'ଣ ମାନେ ଗେଣ୍ଡା, ଶାମୁକା ଇଏ ସବୁ ଜାତ ହେଉଛନ୍ତି। କିନ୍ତୁ ପଙ୍କଜ ଶବ୍ଦର ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଅର୍ଥ ଅଛି। କ'ଣ ଅଛି ନା ତାର ଅର୍ଥ ହେଲା ପଦ୍ମ। ପିଲାମାନେ ଜାଣିଥିବ, ପଦ୍ମ ଜାଣିଥିବ। ତ ଏଇଟା ପଦ୍ମକୁ ଯଦି ବୁଝାଉଛି, ତେଣୁ ପଙ୍କଜ ଏକ ଯୋଗରୂଢ଼ ଶବ୍ଦ। ବୁଝି ହେଉଛି? ପଙ୍କଜ ହେଉଛି କ'ଣ? ଯୋଗରୂଢ଼ ଶବ୍ଦ। ବୁଝିହେଲା ପିଲାମାନେ? ତ ଏଠି ଦେଖ ପିଲାମାନେ, ଆଉ ଥରେ ଶୁଣିନିଅ, ଯାହା ମୁଁ କହିଲି ତାକୁ ଟିକେ ଯଦି ଖାଲି ଭିଡ଼ିଓ ବି ପଜ୍ କରି ତୁମେ ଜାଣିପାରିବ। ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗୀ ଶବ୍ଦର ବିପରୀତ ଶବ୍ଦ? ରୋଗୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ତାକୁ ନିରୋଗ କୁହାଯିବ। ନିରୋଗୀ ମାରିବନି ପିଲାମାନେ, ଭୁଲ ହେଇଯିବ। ଅରୋଗୀ ହେବନି, ଅରୋଗ ହେବନି। ବୁଝିହେଉଛି? ନିରୋଗ ହେବ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ କହିଛି, ପିଲାଟି ଭୋକରେ କାନ୍ଦୁଛି। ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? ପିଲାଟି ଭୋକରେ କାନ୍ଦୁଛି, ତାହେଲେ ସେଟା ହେଉଛି ଗୋଟେ ଭୋକ ରେ ଲାଗିଛି, ରେ ଦ୍ୱାରା, ମାନଙ୍କ ଦ୍ୱାରା ଯେତେବେଳେ ଲାଗିବ, ଇଏ ହେଉଛି ତ ଆମର କରଣକାରକରେ ତୃତୀୟ ବିଭକ୍ତି ହେବ। ତ ଏଠି ହେଉଛି ତୃତୀୟ ବିଭକ୍ତି ଅଛି, ଅପସନ୍ ଡି ଯେଉଁ ରହିଛି, ଅପସନ୍ ଡିଟା ହେଉଛି ଭୋକରେ ହେଉଛି ଅପସନ୍ ଡି, ଯେଉଁଟାକି ତୃତୀୟା। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ା ସମପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? କେଉଁ ଯୋଡ଼ା ସମପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ତ ଦେଖ, ସିଂହ ହେଉଛି କ'ଣ ନା କେଶରୀ, ଠିକ୍ ଅଛି, ସିଂହକୁ କେଶରୀ କୁହାଯାଏ, ସମପର୍ଯ୍ୟାୟବାଚୀ।
ଦେବତା ହେଉଛନ୍ତି ଅମର, ଇଏ ତ ଠିକ୍ ଅଛି। ଆଚ୍ଛା, ଗାଭୀ ତ ଗୋମାତା ପିଲାମାନେ ଜାଣିଥିବ। କିନ୍ତୁ ନଭ ମାନେ ହେଲା ନେତ୍ର ନୁହେଁ, ନଭ ମାନେ ହେଉଛି ଆକାଶ। ନଭ ମାନେ କ'ଣ ପିଲାମାନେ? ଆକାଶ ଜାଣିଥିବ। ତ ସେଇଥିପାଇଁ ଭୁଲ ଅଛି। ନଭ ମାନେ ନେତ୍ର କହିଛି। ଆକାଶ କୁହାଯାଏ, ଅମ୍ବର କୁହାଯାଏ ପିଲାମାନେ, ଗଗନ କୁହାଯାଏ, ତାପରେ ଅନ୍ତରୀକ୍ଷ କୁହାଯାଏ, ବାୟୁପଥ କୁହାଯାଏ, ଅଭ୍ର କୁହାଯାଏ, କେତେ କ'ଣ ଅଛି ନାଁ ଅଛି, ବୁଝିହେଉଛି? କିନ୍ତୁ ଯଦି ନେତ୍ରର ପିଲାମାନେ କହିବା ଆମେ ଯେଉଁଟାକି ପ୍ରତିଶବ୍ଦ, ତାର କହିବା ନୟନ କହିବା, ବୁଝିହେଉଛି? ଚକ୍ଷୁ କହିବା, ବୁଝିହେଉଛି? ନୟନ, ଚକ୍ଷୁ, ତାପରେ ହେବ ଅକ୍ଷି, ବୁଝିହେଉଛି? ତାପରେ ହେବ ଦୃକ୍ ହେବ, ତାପରେ ଦୃଶ ହୁଏ, ଦୃଷ୍ଟି ହୁଏ, ଏଇଟା ସବୁ ଜାଣିଛ ପିଲାମାନେ। ତ ଏଠି ହେଲା ନଭ ହେଉଛି ନେତ୍ର ସହିତ ସମ୍ପର୍କ କିଛି ନାହିଁ, ବୁଝିହେଉଛି? ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନ୍। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ତ ଉପଶବ୍ଦରେ, ସରି, ଉପସର୍ଗରେ ଗଠିତ ଶବ୍ଦ କେଉଁଟା ନୁହେଁ ନା ଦେଖ, ଏ ଯେଉଁ ରହିଛି ଫିରୋଜ, ସେଇଟା ହେଉଛି ଉପସର୍ଗ ଲାଗିନାହିଁ। କିନ୍ତୁ ଯେଉଁଟାକି ପ୍ରକୃଷ୍ଟ ଅଛି, ପ୍ରକୃଷ୍ଟରେ ପ୍ର ଲାଗିଛି ଉପସର୍ଗ, ଉପନୀତରେ ହେଲା ଉପ ଲାଗିଛି, ଆଉ ପ୍ରଗାଢ଼ରେ ପ୍ର ଲାଗିଛି। ତ ଏଠି ଉପସର୍ଗ ଗୁଡ଼ିକ ଲାଗିଛି, କିନ୍ତୁ ଫିରୋଜରେ କିଛି ଉପସର୍ଗ ଲାଗିନାହିଁ, ବୁଝି ହେଉଛି? ତ ଇଏ 20ଟା କ୍ୱେଶ୍ଚନ୍ ଥିଲା। ଆଉ 20ଟା କ୍ୱେଶ୍ଚନ୍ ଦେଖିବା। ତ ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ କ'ଣ? 1 ନମ୍ବର କ୍ୱେଶ୍ଚନ୍ ରହିଛି ଘର ଢିଙ୍କି କୁମ୍ଭୀର। ତ ଦେଖ, ସବୁଦିନ ଆମର ରୂଢ଼ି ବି ରହୁଛି, ତା ସହିତ ସବୁ ମିକ୍ସ କ୍ୱେଶ୍ଚନ୍ ରହୁଛି। ତ ଦେଖ, ଘର ଢିଙ୍କି କୁମ୍ଭୀରର ଅର୍ଥ ହେଲା ଯେଉଁଟାକି ନିଜ ଲୋକ ଶତ୍ରୁ ହେବା, ବୁଝିହେଉଛି? ତାପରେ ନେକ୍ସଟ ଯିବା, ତତଲା ପାଣିରେ ଘର ପୋଡ଼େନି। ରେଖାଙ୍କିତ ଯେଉଁ ରହିଛି ତତଲା, ତ ଶବ୍ଦଟି କି ପ୍ରକାର ବିଶେଷଣ ଚିହ୍ନଟ କର। ତ ତତଲା ହେଉଛି କ'ଣ ପିଲାମାନେ? ନା ତତଲାଟା ଗୋଟେ ଅବସ୍ଥା ନା, ଗୋଟେ ପାଣିର ଅବସ୍ଥାକୁ କୁହାଯାଉଛି। କେମିତିଆ ପାଣି ନା ତତଲା ପାଣି, ନା ତା ଅବସ୍ଥାକୁ ସୂଚାଉଛି। ତେଣୁ ସେଇଥିପାଇଁ ଅବସ୍ଥାବାଚକ ଯେଉଁଟାକି ଆମର ବିଶେଷଣ ହେବ, ବୁଝି ହେଉଛି? ପାଣିଟା ହେଲା ବିଶେଷ୍ୟ, ତା ପୂର୍ବରୁ ତତଲା ଲାଗିଛି, ତେଣୁ ସେଇଥିପାଇଁ ଅବସ୍ଥାବାଚକ ବିଶେଷଣ ହେଉଛି, ବୁଝି ହେଉଛି? ତାପରେ ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ୍ କହିଛି ଯୁଧିଷ୍ଠିର ଧାର୍ମିକ ଥିଲେ। ତ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ତ ଯୁଧିଷ୍ଠିର ଯେତେବେଳେ କୁହାହେଉଛି ଧାର୍ମିକ ଥିଲେ, ତାହେଲେ କ'ଣ ହେବ ଏଠି? ଦେଖ, ଆଉ ଟିକେ ଛୋଟ କରିଦେବା, ବାସ୍। ଦେଖ, ଯୁଧିଷ୍ଠିର ଧାର୍ମିକ ଥିଲେ, ତାମାନେ ରେଖାଙ୍କିତ ଶବ୍ଦଟି ଯେଉଁ ଧାର୍ମିକ ଅଛି, ଏଇଟା କେଉଁ ପ୍ରକାର ବିଶେଷଣ? ଦେଖ, ଯୁଧିଷ୍ଠିର ଯଦି ଧାର୍ମିକ ଯୁଧିଷ୍ଠିର ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ କ'ଣ ନା ଯୁଧିଷ୍ଠିର ଥିଲେ ଆମର ଏଠି ବିଶେଷ୍ୟ, ଏଠି ଯୁଧିଷ୍ଠିର ବିଶେଷ୍ୟ, ତା ପୂର୍ବରୁ ଲାଗିଲା ବିଶେଷଣ ହେଇଗଲା, ହେଲା। ତା ଗୁଣ କେମିତି, ଯୁଧିଷ୍ଠିର କେମିତି ଥିଲେ ନା ଧାର୍ମିକ ଥିଲେ। କିନ୍ତୁ ଯେତେବେଳେ ଯୁଧିଷ୍ଠିର ପରେ ପିଲାମାନେ ବସୁଛୁ ଧାର୍ମିକ, ସେତେବେଳେ ହେଇଯିବ, ଏଟାକୁ କ'ଣ କୁହାଯିବ? ବିଧେୟ ବିଶେଷଣ। ବୁଝି ହେଉଛି ପିଲାମାନେ? ତାକୁ ବିଧେୟ ବିଶେଷଣ ବୋଲି କହିବା, ବୁଝି ହେଉଛି? ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। ତମେ ମାନେ ଯେକୌଣସି କ୍ୱେଶ୍ଚନ୍ ଯେଉଁ ଦେଖୁଛ ପିଲାମାନେ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ମାରିକି ଆସିବ, ଖାଲି ଯଦି କ୍ୱେଶ୍ଚନ୍ ଗୁଡ଼ାକ ସବୁ ଦେଖୁଥିବ ଏବଂ ବୁଝୁଥିବ। ଦେଖ, ପାଣି ଛଡ଼ାଇବା ରୂଢ଼ିଟିର ଅର୍ଥ କ'ଣ? ତ ପାଣି ଛଡ଼ାଇବା ରୂଢ଼ିଟିର ଅର୍ଥ ହେଉଛି ଯେଉଁଟାକି ଆଶା ନ ରଖିବା, ପାଣି ଛଡ଼େଇଦେବା। ତାମାନେ ତମେ ଜାଗାରେ ପାଣି ଛଡ଼େଇଦେଲ, ତାର ଅର୍ଥ କ'ଣ ନା ଆଶା ଆଉ ରଖିଲ ନାହିଁ ତା ଉପରେ, ବୁଝି ହେଉଛି? ନେକ୍ସଟ ଯିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତିରୋଧାନ ଶବ୍ଦର ବିପରୀତ ଶବ୍ଦ? ତ ତିରୋଧାନ ଯେଉଁ ରହିଛି, ତାର ଶବ୍ଦର ବିପରୀତ ଶବ୍ଦ କେଉଁଟା ହେବ ନା ତିରୋଧାନର ହେଲା ଆବିର୍ଭାବ ପିଲାମାନେ, ଆବିର୍ଭାବ ହେବ, ହେଲା। ଯଦି ବିସର୍ଜନ ନା ବିସର୍ଜନର ବିପରୀତ ଆବାହନ। ଦେଖ, ଏ ଆଉ ସି ଯେଉଁ ସେ ଦୁଇଟା ହେଉଛି ପରସ୍ପର ବିପରୀତ। ଯଦି ପିଲାମାନେ ଉଦ୍ଘାଟନ ଅଛି, ତ ଉଦ୍ଘାଟନର ହେବ ଉଦଯାପନ, ଉଦଯାପନ। ବୁଝି ହେଉଛି? ମନେ ରହିଲା? ବିସର୍ଜନର ହୁଏ ଆବାହନ, ଉଦ୍ଘାଟନର ହେବ ଉଦଯାପନ, ଆଉ ତିରୋଧାନର ହେଲା ଆବିର୍ଭାବ, ହେଲା। ତାପରେ ନେକ୍ସଟ ଦେଖ, କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। କେଉଟ, ତ କେଉଟ ଯେଉଁ ରହିଛି ତାର ସଂସ୍କୃତ ଶବ୍ଦ କ'ଣ ନା କୈବର୍ତ୍ତ। କୈବର୍ତ୍ତ ପୂର୍ଣ୍ଣମୀ ଆସେ ଯେତେବେଳେ ଲେଖା ହେଇଥିବ କୈବର୍ତ୍ତ ପୂର୍ଣ୍ଣମୀ, ତ କିଏ ବି କହନ୍ତି କେଉଟ ପୂର୍ଣ୍ଣମୀ, ତ ଏଇଟା ଲେଖାଯାଇଥାଏ, ବୁଝିହେଉଛି? ନେକ୍ସଟ ଯିବା ଆମେ, ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଛଳ ଛଳ, ଦେଖ, ଛଳ ଛଳ ଯେତେବେଳେ କୁହାହେଲା, ଦେଖ ପିଲାମାନେ, ଦୁଇଟା ଶବ୍ଦ ପାଖାପାଖି ରହିଛି, ସେଇ ଗୋଟେ ପ୍ରକାର ଶବ୍ଦ ଯଦି ରହିଛି, ତାହେଲେ ତାକୁ ଆମେ କହିବା କ'ଣ ନା ଦ୍ୱିରୁକ୍ତ ଶବ୍ଦ। ତାକୁ କ'ଣ କହିବା? ଦ୍ୱିରୁକ୍ତ ଶବ୍ଦ। ଅପସନ୍ ଡି ରହିଛି, ଯେଉଁଟାକି ଦ୍ୱିରୁକ୍ତ ଶବ୍ଦ।
ନେକ୍ସଟ ଯିବା ଆମେ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାରଙ୍ଗର ସମାନର୍ଥକ ଶବ୍ଦ ନୁହେଁ? ତ ସାରଙ୍ଗର ସମାନର୍ଥକ ଶବ୍ଦ କେଉଁଟା ନୁହେଁ ନା ଘୋଡ଼ା। ଘୋଡ଼ାକୁ ସାରଙ୍ଗ ବୋଲି କୁହାଯାଏ ନାହିଁ। କିନ୍ତୁ ମୃଗ ହେଉଛି କହିପାରିବା, କୋକିଳ କହିପାରିବା, ତାପରେ ସିଂହ କହିପାରିବା, ମୟୂର କହିପାରିବା। ପିଲାମାନେ, ମୟୂରକୁ, ମୟୂର ଯେଉଁ ଅଛି ସିଏ ହେଉଛି ସାରଙ୍ଗ କୁହାଯାଏ। ଆଉ ତାକୁ ଆଉ ଯେଉଁ ଭ୍ରମର ପିଲାମାନେ ଶୁଣିଥିବ, ଭଅଁର, ତ ତାକୁ ସାରଙ୍ଗ ବୋଲି କୁହାଯାଏ। ଆଉ ଯେଉଁ ଚାତକ ପିଲାମାନେ ଶୁଣିଥିବ, ଚାତକ, ତ ଚାତକ ହେଉଛି ସାରଙ୍ଗ କୁହାଯାଏ। ତାପରେ ମୁନି, ମୁନିକୁ ଆମେ ସାରଙ୍ଗ ବୋଲି କହିବା। ହସ୍ତି କହିପାରିବା, ହସ୍ତିକୁ ସାରଙ୍ଗ ବୋଲି କୁହାଯାଏ। ପିଲାମାନେ ଟିକେ ମନେ ରଖୁଥିବ। ଆଉ କନ୍ଦର୍ପ ଶୁଣିଥିବ, କନ୍ଦର୍ପ, ତ ତାକୁ ହେଉଛି, ସିଏ ହେଉଛି ସାରଙ୍ଗ। କିନ୍ତୁ ଏଠି ଘୋଡ଼ା ହେଉଛି ସାରଙ୍ଗ ନୁହେଁ, ବୁଝିଗଲା? ସିଏ ହେଉଛି ଘଟକ, ଘୋଡ଼ା ହେଲା, ତୁରଙ୍ଗ, ତୁରଙ୍ଗମ, ଇଏ ସବୁ ଜାଣିଥିବ, ବାଜି, ଅଶ୍ୱ। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆରବୀ ଶବ୍ଦ ଅଖ୍ତିଆର, ଅକ୍ତି, ଅକ୍ତି ଦେଖିପାରୁଛ, ଅକ୍ତିଆରର ଓଡ଼ିଆ ଶବ୍ଦ କ'ଣ ହେବ? ଇଏ ଆରବୀ ଶବ୍ଦ ଥିଲା ଅକ୍ତିଆର, କିନ୍ତୁ ତାକୁ ଓଡ଼ିଆରେ କ'ଣ ତାକୁ କରାହେଇଛି ନା ତାକୁ ଅକ୍ତିଆର ବୋଲି କରାହେଇଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ ପିଲାମାନେ 10 ନମ୍ବର କ୍ୱେଶ୍ଚନକୁ। ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। କେଉଁଟା ଆ ଭିତରୁ ଅସନ୍ତୃପ୍ତ, ମାନେ ଅସମ୍ପୃକ୍ତ, ସମ୍ପୃକ୍ତ ସରି ଶବ୍ଦକୁ ପୃଥକ କରିବା। ଦେଖ, ଖ୍ୟାତି, ଭକ୍ତି, ଦମ୍ଭ, ଦୁର୍ଗା ଅଛି। ତ ଏଠି କେଉଁଟା ଅଲଗା ହେବ? ଦେଖ, ଖ୍ୟାତି ଆଉ ଭକ୍ତି, ଦମ୍ଭ ଇଏ ହେଉଛି ଗୋଟେ ଗୋଟେ ଗୁଣ ହେଲା, ଗୁଣବାଚକ ବିଶେଷ୍ୟ, ବାଚକ ବିଶେଷ୍ୟ। କିନ୍ତୁ ଦୁର୍ଗା ହେଉଛି ଜଣକ ନାମ, ତେଣୁ ନାମବାଚକ ବିଶେଷ୍ୟ, ସେଇଥିପାଇଁ ଅଲଗା ହେଇଛି। ତାହେଲେ ଦୁର୍ଗା ହେଉଛି ଆମର ଅଲଗା ଶବ୍ଦ ହେବ। ବୁଝି ହେଉଛି? ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍ ପରେ 11 ନମ୍ବର କ୍ୱେଶ୍ଚନ୍ କହିଛି, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖିବା ସ୍ପର୍ଶ କରିହୁଏ ତାହାକୁ କି ବିଶେଷ୍ୟ କୁହାଯାଏ? ତ ଦେଖ, ଏଠି ପିଲାମାନେ ଅପସନ୍ ଭୁଲ ଦିଆହେଇଛି, ତେଣୁ ଅପସନ୍ ଭୁଲ ଅଛି। ଦେଖିବା ସ୍ପର୍ଶ କରି ହେଉଛି ମାନେ ବସ୍ତୁବାଚକ ବି ତୁମେ ଦେଖିପାରୁଛ, ତ ବସ୍ତୁବାଚକ ବିଶେଷ୍ୟ ବୋଲିକି ଆମେ କହିପାରିବା। ପିଲାମାନେ, ଏଇଟା ଯଦି କ୍ୱେଶ୍ଚନ୍ ଏମିତି ଅଛି, ଏଠି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା ସବୁ ଭୁଲ ଅଛି, ତାକୁ ମୁଁ ଦେଖିଥିଲି ଟିକେ ଟିକେ ବି, ଯେଉଁଟାକି ତା ଅପସନ୍ ଗୁଡ଼ା ଆମେ ଭୁଲ ଦେଇଦେଇଛୁ। ନେକ୍ସଟ ଯିବା ଆମେ 11 ନମ୍ବର ପରେ 12 ନମ୍ବର କ୍ୱେଶ୍ଚନ୍କୁ ଯିବା। କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ ନୁହେଁ? ତ କେଉଁଗୁଡ଼ିକ ଦେଖ, ସ୍ଥିର ପିଲାମାନେ ଅସ୍ଥିରତାର ବିପରୀତ, ଆଉ ଅସମ୍ଭବ ଅସମ୍ଭବ ହୁଏ, ସତୃଷ୍ଣ ବିତୃଷ୍ଣ ହୁଏ। କିନ୍ତୁ ସାମ୍ୟର ବିପରୀତ ସ୍ୱତନ୍ତ୍ର ନୁହେଁ। ସାମ୍ୟର ବିପରୀତ ପିଲାମାନେ ରହିବ କ'ଣ ନା ବୈଷମ୍ୟ। ବୈଷମ୍ୟ ମନେ ରହୁଛି? ତାହେଲେ ସାମ୍ୟର ବିପରୀତ ବୈଷମ୍ୟ। ତାପରେ ଯିବା ଆମର 13 ନମ୍ବର କ୍ୱେଶ୍ଚନକୁ। କହିଛି, ଜଗତଜନନୀ ଯେଉଁ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? ତ ଜଗତଜନନୀ କେମିତି ହେଇଛି ନା ଜଗତ ଯୁକ୍ତ ଜନନୀ, ତ ଜଗତ ଜନନୀ ହେଇଛି। ତ ଜଗତ ଯୁକ୍ତ ଜନନୀ ହେଉଛି ସେଟା ଗୋଟେ ସନ୍ଧି, ସନ୍ଧିର ହେଉଛି ପିଲାମାନେ, ହେଲା। ଏଠି କିଛି ଉପସର୍ଗ ଲାଗିନାହିଁ ବି କୃଦନ୍ତ ନୁହେଁ। ଅତି କୁହାଳିଆ ପିଣ୍ଡୁ ଲେଖିଛି, ଏଇଟା ପଣ୍ଡା ବା ପିଣ୍ଡୁ ଯାହା ବି ହଉ, ପିଣ୍ଡୁ ଜଣଙ୍କ ନାଁ ଧନ୍ୟ, ପରୀକ୍ଷାରେ ଫେଲ୍ ହେଲା। ତ ଉକ୍ତ ବାକ୍ୟର କେଉଁଟି ବିଶେଷଣର ବିଶେଷଣ ହୋଇଛି? ତାମାନେ ବିଶେଷଣର ବିଶେଷଣ କେତେବେଳେ ହୁଏ ନା ଦେଖ, ପିଣ୍ଡୁ ଜଣକ ନାଁ, ତ ପିଣ୍ଡୁ ହେଲା ବିଶେଷ୍ୟ, ହେଲା ନାମବାଚକ ବିଶେଷ୍ୟ। କିନ୍ତୁ କୁହାଳିଆ ହେଲା କ'ଣ? କେମିତିକା ସିଏ ନା କୁହାଳିଆ। ଦେଖ, କୁହାଳିଆ ଯେତେବେଳେ ହେଲା, ଇଏ ହେଲା ବିଶେଷ୍ୟର ବିଶେଷଣ ହେଲା। କିନ୍ତୁ ଯେତେବେଳେ ଅତି ଲାଗିଗଲା, ଇଏ ଲାଗିଥିଲା କ'ଣ ନା ବିଶେଷଣ ହେଇଥିଲା, ପୁଣି ତା ପୂର୍ବରୁ ଅତି ଯେତେବେଳେ ଲାଗିଗଲା, ସିଏ ହେଲା ବିଶେଷଣ, ପୁଣି ବିଶେଷଣର ତାହେଲେ ବିଶେଷଣ ହେଇଗଲା। ତାହେଲେ ଏଠି ଅତି ହେଉଛି ଇଏ ବିଶେଷଣ ପଦର, କୁହାଳିଆ ବିଶେଷଣ ପଦର ବିଶେଷଣ। ତେଣୁ ତାହେଲେ ଅତି ହେଉଛି ତାଙ୍କର ହେଉଛି ବିଶେଷଣର ବିଶେଷଣ। ବୁଝି ହେଉଛି? ତାହେଲେ ଅପସନ୍ ଡିରେ ରହିଛି ଅତି, ସୋ ସେଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ, ନଦୀର ଜଳ ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ତ ନଦୀର ଜଳ ଯେତେବେଳେ କୁହାହେଇଛି, ତ ଏଠି କେଉଁ ବିଭକ୍ତି ଲାଗିଛି? ଦେଖ, ନଦୀର ଜଳ ଯେତେବେଳେ ଲାଗିଛି, ନଦୀ ର ଲାଗିଛି, ର ଲାଗିଛି ମାନେ ଏଟା ହେଉଛି ଷଷ୍ଠୀ ବିଭକ୍ତି। ତ ସମ୍ବନ୍ଧୀୟ ଆମେ ଷଷ୍ଠୀ ବୋଲି ଜାଣିଛୁ। ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍। କ'ଣ ବଣ ବିଛୁଆତି ରୂଢ଼ିଟିର ଅର୍ଥ କ'ଣ? ଦେଖ, ବଣ ବିଛୁଆତି, ତ ବଣ ବିଛୁଆତି ହେଉଛି ଅତି ଦୁଷ୍ଟ। ବଣ ବିଛୁଆତି ରୂଢ଼ିର ଅର୍ଥ ହେଲା ଅତି ଦୁଷ୍ଟ। ନେକ୍ସଟ ଯିବା ଆମେ 17 ନମ୍ବର, ବୋକାଟା ଏଠାରେ କେଉଁ ବିଭକ୍ତି ଚିହ୍ନ ବ୍ୟବହାର କରାଯାଇଛି? ଦେଖ, ବୋକାଟା ଯେତେବେଳେ କୁହାହେଉଛି ବୋକାଟା, ସେଇଟା ବୋକାଟା ବା ସେ ପିଲାଟା ବୋକାଟା, ତାହେଲେ ଏଇଟା କେଉଁ ବିଭକ୍ତି ନା ଦେଖ, ପ୍ରଥମା ବିଭକ୍ତି, ଯେଉଁଟାକି ଅପସନ୍ ଡିରେ ରହିଛି, ଯେଉଁଟାକି ହେଉଛି ପ୍ରଥମା ବିଭକ୍ତି। କାହିଁକି ନା କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ବୋକା ଯେତେବେଳେ କୁହାହେଉଛି, ବୋକା ଗୋଟେ କର୍ତ୍ତା କାରକ ହେଉଛି, ତ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ, ପିଲାମାନେ ଜାଣିଥିବ, ଅପସନ୍ ଡି ରହିଛି। ନେକ୍ସଟ ଯିବା ଆମେ 18 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ତ ଦେଖ ପିଲାମାନେ, ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ମାନେ ସୂର୍ଯ୍ୟ ଶବ୍ଦର ସମାନ ଅର୍ଥ ବୁଝାଉଥିବା, ଯେଉଁଟାକି ତପନ ଶବ୍ଦ। ତପନ ତାର ଗୋଟେ ପ୍ରତିଶବ୍ଦ। ତ ତପନ, ଯେଉଁଟାକି ଆମେ କହିପାରିବା ଦିନକର, ତାପରେ ହେଉଛି ଆମେ କ'ଣ କହିପାରିବା ଭାସ୍କର, ଏମିତି ସବୁ ତାର ଅନ୍ୟ ନାମ ସବୁ ହେଲା। ତପନ ମାନେ ମାର୍ତ୍ତଣ୍ଡ, ଏସବୁ ବିଭିନ୍ନ ପ୍ରକାର ହେବ। ଦେଖ, ତାପରେ ଇଏ ଯେଉଁ ଶଶାଙ୍କ ରହିଛି, ତାପରେ ସୁଧାଂଶୁ ରହିଛି, ଇନ୍ଦୁ ରହିଛି, ଇଏ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ବୁଝି ହେଉଛି? ଇଏ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଆଉ ବାକି ସବୁ ରହିଲା କାହାର ନା ତପନର। ଇଏ ଯେଉଁ ରହିଲା ତପନ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଦେଖ, ଆକାଶ କୁସୁମର ଅର୍ଥ କ'ଣ? ଆକାଶର ଫୁଲ ହେବ ନାହିଁ, ପାରିଜାତ ଫୁଲ ବି ହୁଏ ନାହିଁ, ଅତି ପୁରୁଣା ହେବ ନାହିଁ, ତାହେଲେ କେଉଁଟା ଅଛି ନା ଦେଖ, ଅସମ୍ଭବ କଥା। ଆକାଶର କୁସୁମ ଅର୍ଥ ଆକାଶରେ ଗୋଟେ ଫୁଲ ଫୁଟିବା, କୁସୁମ ମାନେ ଫୁଲ, ତାହେଲେ ଏଇଟା ଗୋଟେ ଅସମ୍ଭବ କଥା। ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ଦେଖ, ଭାସ୍କର ହେଉଛି ମିହିର କୁହାଯାଏ, ମିହିର ମାନେ ହେଉଛି ସୂର୍ଯ୍ୟ, ସୂର୍ଯ୍ୟର ଅନ୍ୟ ନାମ ମୁଁ ଏବେ କହିକି ଆସିଲି। ଦନ୍ତି ହେଉଛି ଦୁରଦ, ଦନ୍ତି ହେଲା କ'ଣ? ଦୁରଦ। ଆଉ ଚଞ୍ଚଳ ହେଉଛି ଚପଳ ହେଲା, ଚଞ୍ଚଳ ହେଉଛି ଚପଳ। କିନ୍ତୁ ପିଲାମାନେ, ବାରିଧି ଅର୍ଥ ବାରିଦ ନୁହେଁ, ତେଣୁ ଏଇଟା ହେବ ନାହିଁ। ଅପସନ୍ ଡି ନାଇଁ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ତା ପାଇଁ। ତ ଏଇଟା ହେଉଛି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ହେଲା, ସରି। ତ ଆଜି ପାଇଁ ଏଇ 20ଟି, ସିଏ ଆଗରୁ 20ଟି କ୍ୱେଶ୍ଚନ୍ ଥିଲା, ଇଏ 20ଟି କ୍ୱେଶ୍ଚନ୍, 40ଟି କ୍ୱେଶ୍ଚନ୍ ରହିଲା। ତ ପିଲାମାନେ, କେମିତି ଲାଗିଲା ଏ ସେସନ୍ଟି ଆପଣମାନେ ମତାମତ ଜଣାଇବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଉପରେ ନିର୍ଭର କରୁଛୁ ମୋର ଏଇ ଯେଉଁ ଜୀବିକା। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।